୮ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଅଭିନେତା ଅରିନ୍ଦମଙ୍କୁ ସାଲେପୁରରୁ ଭାଜପା ପ୍ରାର୍ଥୀ କରିଛି। ନିକଟରେ ସେ ବିଜେଡି ଛାଡ଼ି ଭାଜପାରେ ମିଶିଥିଲେ। ଭାଜପା ମଧ୍ୟ ତାଙ୍କୁ ବିଧାନସଭା ଟିକେଟ୍ ଦେବ ବୋଲି ଚର୍ଚ୍ଚା ହେଉଥିଲା। ଆଜି ଭାଜପା ତାଙ୍କ ନାଁ ସାଲେପୁର ବିଧାନସଭା ଆସନ ପାଇଁ ଘୋଷଣା କରିଛି। ଅନ୍ୟପଟେ ଅଭିନେତା ଅନୁଭବଙ୍କୁ ଏଥର ନିରାଶ ହେବାକୁ ପଡ଼ିଛି। କାରଣ ବିଜେଡି ଛାଡ଼ି ଭାଜପାରେ ମିଶିଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଭାଜପାରୁ ବିଧାନସଭା ଟିକେଟ୍ ପାଇବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏଥର ବି ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଏହି ୮ ଜଣିଆ ପ୍ରାର୍ଥୀ ତାଲିକାରେ ଅନୁଭବଙ୍କ ନାଁ ନାହିଁ। ନିକଟରେ ଅନୁଭବ, ଅରିନ୍ଦମ ଏବଂ ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକ ବିଜେଡି ଛାଡ଼ି ଭାଜପାରେ ଯୋଗ ଦେଇଥିଲେ। ଦଳ ସିଦ୍ଧାନ୍ତଙ୍କୁ ଦିଗପହଣ୍ଡିରୁ ଟିକେଟ୍ ଦେଇଥିବା ବେଳେ ଅରିନ୍ଦମଙ୍କୁ ସାଲେପୁର ଓ ଆକାଶକୁ କୋରେଇରୁ ଟିକେଟ୍ ଦେଇଛି। ମାତ୍ର ଅନୁଭବଙ୍କ ଟିକେଟ୍ ଏଯାଏଁ ଘୋଷଣା କରିନାହିଁ। ଅନୁଭବ ବିଜେଡିରେ କେନ୍ଦ୍ରାପଡ଼ା ଏମ୍ପି ଥିଲେ। ହେଲେ ତାଙ୍କ ଟିକେଟ୍ କଟିବାରୁ ସେ ଭାଜପାରେ ଯୋଗ ଦେଇଥିଲେ। ହେଲେ ଦଳ ତାଙ୍କୁ ଏପର୍ଯ୍ୟନ୍ତ ଟିକେଟ୍ ଦେଇନାହିଁ। ଶନିବାର ୮ ଜଣ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିବା ବେଳେ ଆଉ ୭ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି। ବାକି ଥିବା ୭ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ବୋଲଗଡ଼, ବେଗୁନିଆ, କଟକ ବାରବାଟୀ, ଭଣ୍ଡାରୀପୋଖରୀ, ବରୀ, ଭୋଗରାଇ, ନୀଳଗିରି ଓ ଘସିପୁରା।